ବ୍ରହ୍ମପୁରରୁ ସ୍ୱାଧୀନ ବିଧାୟିକା ପ୍ରାର୍ଥିନୀ ସରିତା ପଣ୍ଡା ବ୍ରହ୍ମପୁରବାସୀଙ୍କ ଅନେକ ମୌଳିକ ସମସ୍ୟାର ସମାଧାନ ଏବଂ ସହରରେ ଏୟାରପୋର୍ଟ ନିର୍ମାଣ, ବଡ଼ ମେଡ଼ିକାଲ ସମସ୍ୟା, ନୂଆ ଟ୍ରେନ୍ ଚଳାଚଳ, ବର୍ଷାଦିନେ ଜଳ ନିଷ୍କାସନ, ଏୟାରପୋର୍ଟ ନିର୍ମାଣ, ବ୍ରହ୍ମପୁରକୁ ଜିଲ୍ଲାର ମାନ୍ୟତା ଆଦି ପାଇଁ ଅନେକ ଆନ୍ଦୋଳନ କରିଛନ୍ତି। ତତ୍ ସହିତ ଅନେକ ବିଦ୍ୟାଳୟରେ ପିଲାମାନଙ୍କର ଶାରୀରିକ ଓ ମାନସିକ ସମସ୍ୟାର ସମାଧାନ କରିବା ସହିତ ସେମାନଙ୍କୁ ନୀତି ନୈତିକତାର ଶିକ୍ଷା ଦେଇଛନ୍ତି। ବୃଦ୍ଧାଶ୍ରମ ଗୁଡ଼ିକରେ ମଧ୍ୟ ବାପା ମାଆମାନଙ୍କ ପାଇଁ ଅନେକ କାର୍ଯ୍ୟକ୍ରମ କରିଆସୁଛନ୍ତି। ଆମ ପରମ୍ପରାକୁ ଉଜ୍ଜୀବିତ କରିବା, ସ୍ୱାସ୍ଥ୍ୟ ଓ ପରିଚ୍ଛନ୍ନତାର ସଚେତନତା ସହିତ ପରିବେଶ ପାଇଁ ଅନେକ ସଚେତନତାମୂଳକ କାର୍ଯ୍ୟକ୍ରମ, ଦୀନ ଦରିଦ୍ରଙ୍କ ସେବା ଆଦି କରି ଆସୁଛନ୍ତି। ଏ ସମସ୍ତ କାର୍ଯ୍ୟର ପ୍ରମାଣ ଆପଣ ଫେସବୁକ୍ ପ୍ରୋଫାଇଲରେ ପାଇପାରିବେ। ଆଗକୁ ସ୍ୱାଧୀନ ପ୍ରାର୍ଥିନୀ ଭାବରେ ନିର୍ବାଚନ ଲଢ଼ି ବ୍ରହ୍ମପୁରକୁ ସଶକ୍ତ, ସମୃଦ୍ଧ, ବିକଶିତ ଓ ବ୍ରହ୍ମମୟ କରିବାକୁ ଚାହୁଁଛନ୍ତି। ଗଣତନ୍ତ୍ରରେ ଆମେ ସମସ୍ତେ ସ୍ୱାଧୀନ। ମୁଁ ମଧ୍ୟ ନିରପେକ୍ଷ ଓ ମୋର ଏକ ନିଜସ୍ୱ ଚିନ୍ତାଧାରା ରହିଛି ଏବଂ ଏହା ଉପରେ କୌଣସି ବି ଚାପ ପଡ଼ିପାରିବ ନାହିଁ ବୋଲି ସେ ପ୍ରକାଶ କରିଛନ୍ତି। ମୋର ନେତୃତ୍ୱରେ ଆପଣମାନେ ମୋତେ ସହଯୋଗ କଲେ ଆମେ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରି ବ୍ରହ୍ମପୁରର ସର୍ବକାର୍ଯ୍ୟ ସିଦ୍ଧ କରିପାରିବା ବୋଲି ପ୍ରକାଶ କରିଛନ୍ତି। ବଡ଼ ମେଡ଼ିକାଲ ଓ ଟ୍ରାଫିକ୍ ସମସ୍ୟା, ଶିକ୍ଷକ ନିଯୁକ୍ତି, ଅଧ୍ୟାପକ ଓ ପ୍ରଫେସର, ସ୍କୁଲ, କଲେଜ ଓ ୟୁନିଭର୍ସିଟିରେ ରିଙ୍ଗ ରୋଡ଼ ଓ ଗେଟ୍ ବଜାର ଫ୍ଲାଇଓଭର ସମ୍ପୂର୍ଣ୍ଣ ହେବା ସହିତ ସହରରେ ହେବାକୁ ଥିବା ସମସ୍ତ ଅସମ୍ପୂର୍ଣ୍ଣ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ କରିବାକୁ ସେ କହିଛନ୍ତି। ମୁଖ୍ୟ ସଡ଼କ ଉପରେ ଥିବା ମୁଖ୍ୟ ଛକମାନଙ୍କ ନିକଟରେ ଶୌଚାଳୟ ନିର୍ମାଣ, ଶୀତଳ ଭଣ୍ଡାର ନିର୍ମାଣ, ହରଡ଼ାଖଣ୍ଡି ଓ ଟାଟା ବେଞ୍ଚ ଛକରେ ଓଭରବ୍ରିଜ୍ ନିର୍ମାଣ, ଯୁବଶକ୍ତିଙ୍କ ପାଇଁ ଅନେକ ନିଯୁକ୍ତି ସୃଷ୍ଟି ହେବ ଏବଂ ମହିଳା ସ୍ୱାବଲମ୍ବୀ ହେବେ ବୋଲି ମଧ୍ୟ କହିଛନ୍ତି। ପ୍ରତ୍ୟେକ ପରିବାର ହେବେ ଶୃଙ୍ଖଳିତ, ସେଥିପାଇଁ ଅନେକ ସଚେତନତାମୂଳକ କାର୍ଯ୍ୟକ୍ରମ ହେବ। ବ୍ରହ୍ମପୁର ସହର ଆଧ୍ୟାତ୍ମିକତା, ସଂସ୍କୃତି ଓ ପରମ୍ପରାର ସହର। ଆଜିର ସମୟ ମଧ୍ୟରେ ଆମ ସହର ହେବ ବ୍ରହ୍ମମୟ, ଏହା ତାଙ୍କର ସଂକଳ୍ପ ଅଟେ ବୋଲି ସେ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନବୀନ ନ୍ୟୁଜ୍,